ଧନ ସେଦିନ ପୁଣ୍ୟ ବ୍ରହ୍ମ ଭଗବାନ ରାମ ଆଗରେ, ତାଙ୍କ ପଛରେ ସୀତା, ତାଙ୍କ ପଛରେ ଲକ୍ଷ୍ମଣ, ସଭା ଶେଷରେ ହନୁମାନ।
ହଁ, ସୀତା, ଲକ୍ଷ୍ମଣ, ହଁ,
ଠିକଣା ବତଉଛି ହନୁମାନ ମା ଅଞ୍ଜନା ନିକଟରେ ଯେତେବେଳେ ପହଞ୍ଚେଇ ଦେଲା, ତପସ୍ୟାରତ ମା ଅଞ୍ଜନାର ପ୍ରଥମ ଆଖି ପଡ଼ିଗଲା ଆଜ୍ଞା ଭଗବାନ ରାମଙ୍କ ଉପରେ।
ପ୍ରଭୁ ଅନେଇଲାଣି।
ହାତକୁ ଯୋଡ଼ିଦେଲେ, ହାତକୁ ଯୋଡ଼ିଦେଲେ। ପୁଣ୍ୟ ବ୍ରହ୍ମ ଭଗବାନ ରାମ କହିଲେ, ହେ ସ୍ନେହମୟୀ କଲ୍ୟାଣମୟୀ ଜଗଧାତ୍ରୀ ହନୁମାନ, ବଜରଙ୍ଗବାଲି ହନୁମାନର ଆଦର୍ଶ ମା, ତମକୁ କୋଟିଏ ପ୍ରଣାମ।
ମା,
ଅନେଇଲା ଅଞ୍ଜନା, କହିଲା, ହଇରେ ରାମ, ତୁ ସେଇ ରାମଟି?
ମା,
ତୁ ରାମାୟଣର ପ୍ରଥମ ନମ୍ବର ବୋକା।
ହେ ଭଗବାନ,
ଯଦି ରାମାୟଣ ସୃଷ୍ଟି ହେଇଛି ତାହେଲେ ତୋ ଲାଗି। ତୋ ଭଳିଆ ପୁଅ ମୋ ଭଳିଆ ମାକୁ ନମସ୍କାର କରିବାକୁ ତୋ ବିବେକ ତୋତେ ମନା ଦେଲାନି କାହିଁକି?
ମୁଁ ବୋକା
ମୋ ପାଇଁ ତୋ ହାତ ଦିଟା କାହିଁକି ଉଠିଲା ରେ? ଥରିଲେ ଗୋଟା ପୁଣ୍ୟ ବ୍ରହ୍ମ ଭଗବାନ ରାମ। ମନେ ମନେ ଭାବୁଛନ୍ତି, ମା ଅଞ୍ଜନାଠୁ ସ୍ନେହ ଟିକେ ପାଇବି, ଆଶୀର୍ବାଦ ଟିକେ ପାଇବି, ଶ୍ରଦ୍ଧା ଟିକେ ପାଇବି ବୋଲି କେତେ ଆଶା ଧରି ଧାଇଁ ଆସିଥିଲି।
ହେଲା।
ମା ମତେ କହୁଛି ମୁଁ ହଉଛି ଏକ ନମ୍ବର ବୋକା।
ବୋକା।
ଆଜି ମୋର ପ୍ରସଙ୍ଗରେ ଶୁଣିବେ ଆପଣମାନଙ୍କର ରାମାୟଣ ଭିତରୁ ବୋକା ଚାରି।
କିଏ ବୋକା?
ବୋକାଚାରୀ।
ସ୍ୱତନ୍ତ୍ର ବହି ଆଉ
ରାମାୟଣର ବୋକା ଚାରି।
ବୋକା ଚାରି।
ପ୍ରଥମ ବୋକା ପୁଣ୍ୟ ବ୍ରହ୍ମ ଭଗବାନ ରାମ।
ଏଇ
ପଚାରିଲେ, କହିଲେ, ମା, ମୁଁ ରାମାୟଣର ବୋକା କେମିତି?
କେମିତି?
ମୋ ଲାଗି ରାମାୟଣ ସୃଷ୍ଟି ହେଲା କେମିତି, ମତେ ଟିକେ କହ।
ହଁ,
ଅଞ୍ଜନା କହିଲା, ତାହେଲେ ଶୁଣିବ ବୋଲି କେମିତି ବୋକା ତାହେଲେ କହିବି, ଶୁଣିବ?
କେମିତି ମୁଁ ବୋକା କହନ୍ତୁ।
ଶୁଣିବ? ଶୁଣିବ?
କହିଲ ମା, କହ ମା।
କହିବି ତ? ମନେ ପକଉଛି।
କୋଉ କଥା?
ହେ ପୁଣ୍ୟ ବ୍ରହ୍ମରା, ତୁମେ କଣ ଜାଣିନ?
ମା, କୋଉ କଥା ମା?
ସେଦିନ ପିତୃସତ୍ୟ ପାଳନ କରି ତମେ 14 ବର୍ଷ ବନକୁ ଗଲ, ତମ ସାଙ୍ଗରେ ତମ ସେବା କରିବାକୁ ବାହାରି ପଡ଼ିଲା ତମ ସ୍ତ୍ରୀ ସୀତା, ଆଉ ସାଙ୍ଗରେ ଗଲା ତମ ଭାଇ ଲକ୍ଷ୍ମଣ।
ହଁ, ଠିକ।
ନିର୍ଜନ ଜଙ୍ଗଲ ବନଟା ହଉଛି ପଞ୍ଚବଟୀ। ପଞ୍ଚବଟୀ ବନରେ ତମ ପତ୍ର କୁଡ଼ିଆଟିଏ ନିର୍ମାଣ କରି ସୀତାଙ୍କୁ ଧରି ଅବସ୍ଥାନ କରୁଥିଲା ବେଳେ ଏତିକି ବେଳେ ଏକ ଦୁର୍ଘଟଣୀୟ ସମସ୍ୟା ଉପୁଜିଲା।
ଏଇ,
ବହିନା ହେମହରିଣୀ ଗୋଟାଏ ପଦ। ଭଗବାନ ପୁଣ୍ୟ ବ୍ରହ୍ମ ରାମଙ୍କର ପତ୍ନୀ ସୀତା ଡାକିଲେ। ରାମ ମନେ ପକଉଛି, ତମେ ରାମାୟଣର ପ୍ରଥମ ବୋକା କେମିତି ମୁଁ କହୁଛି ଶୁଣ।
ହଁ, ମୁଁ ବୋକା କେମିତି?
ସୀତା ଡାକିଲେ, କହିଲେ, ହେ ସ୍ୱାମୀ, ଦେଖିଲ ଦେଖିଲ, ଏ ପତ୍ର କୁଡ଼ିଆ ବାହାରେ କେଡ଼େ ସୁନ୍ଦରିଆ ମୃଗଟେ ଗୋଡ଼କୁ ଛାଟିକି ନାଚ କରି ବୁଲୁଛି।
ହଁ, ଦେଖ ଦେଖ, ଆହା, ଚରୁଛି।
ମୁଁ ତ ଜଙ୍ଗଲକୁ ତମ ସାଙ୍ଗରେ ଆସିଲି, ରାଜକୀୟ ବେଶରେ ନୁହେଁ, ରାଜକୀୟ ଢଙ୍ଗରେ ନୁହେଁ, ଏଇ ସୁବର୍ଣ୍ଣର ମୃଗଟାକୁ ମତେ ମାରିକି ଦିଅନ୍ତ ନା।
ହଁ, ଆଚ୍ଛା, ହଁ, ଗୁଗୁଚିଆ ଉପରେ ଘାସ ଖାଉଛି। ହଁ, କଣ କହିଲେ?
ହେମହରିଣୀ କଣ କହିଲେ? କଲାରେ ଶ୍ରୀରାମ ଘରଣୀ ବନରେ ଦେଖି ହେମ ହରିଣୀରେ ସ୍ୱାମୀକୁ ବିନୟ ପୁଛିଲେ ମତେ ଦିଅନ୍ତୁ ଆଣି। ସ୍ୱାମୀକୁ ବିନୟ ପୁଛିଲେ, ତମେ ସେଇ ରାମ।
ହଁ
ତମ ସ୍ତ୍ରୀ ଯେମିତି କହିଲା ଏ ମୃଗୁଣୀଟାକୁ ତମେ ମାରିକି ଦିଅ ବୋଲି, ତମେ କଣ କଲ?
ହଁ, ଗଲି ଗଲି ତା ପଛରେ।
ଦୌଡ଼ିଲ ସେ ମୃଗ ପଛେ ପଛେ। ତ ପୁଣ୍ୟ ବ୍ରହ୍ମ ଭଗବାନ ରାମ ଆଜ୍ଞା ଯାହା ପଛରେ ଗୋଡ଼େଇଥିଲେ ସୀତାଙ୍କର କଥାକୁ ମାନି, ସିଏ ସତରେ କଣ ହରିଣୀ ଥିଲା କି?
ଆଉ ହଁ, ସ୍ତ୍ରୀ କହିବ ମାନିବିନି? ଆଉ
ମହାନାଟକ ହନୁମାନ ମିଶ୍ର ଆଉ ପଦେ କହିଲେ, କହିଲେ ରେ ହେମ କୁରଙ୍ଗ ନାଚ ପୂର୍ବ ବାର୍ତ୍ତା ନ ସ୍ୱୟତେ ବେଦ ପୁରାଣ ଶାସ୍ତ୍ରେ ଦୃଷ୍ଟ୍ୱାପି ରଘୁନନ୍ଦନେ ନ ବିଲୋକିତ କଲା ବିନାଶ କାଳେ ବିପରୀତ ବୁଦ୍ଧି।
ଲେଖନ୍ତୁ।
ମହାନାଟକରେ ହନୁମାନ ମିଶ୍ର କଲେ ହେମ କୁରଙ୍ଗୀ, କୁରଙ୍ଗୀ ନାରୀ।
କୁରଙ୍ଗୀ ଲେଡିଜ,
ମହାନାଟକ ହନୁମାନ ମିଶ୍ର କଲେ କୁରଙ୍ଗୀ ବୋଲେ ନାରୀ ମୃଗୁଣୀ।
ଲେଡିଜ, ଲେଡିଜ,
ସୀତା ଯାହାକୁ କହୁଥିଲେ ମାରିକି ଦବା ପାଇଁ ସେଟା ମୃଗୁଣୀ।
ମୃଗୁଣୀ।
ହେମହରିଣୀ କହିଲା ଶ୍ରୀରାମ ଘରଣୀ ବନରେ ଦେଖି ହେମ ହରିଣୀ ସ୍ତ୍ରୀଲିଙ୍ଗ।
ହଁ, ସ୍ତ୍ରୀଲିଙ୍ଗ, ଲେଡିଜ,
ତାହେଲେ ଭଗବାନ ରାମ ଯାହା ପଛରେ ଗୋଡ଼େଇଥିଲେ ସେଟା ମୃଗ ଥିଲା, ମୃଗୁଣୀ ଥିଲା?
ଆଉ ମୃଗୁଣୀ ଲେଡିଜ।
ଆଉ ଜଣକୁ ଡାକେ।
ଆଉ ଗୋଟେ ପଦ ଦେଖିବା।
କବି କିଏ? ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ।
ହଁ, ଖୁଣ୍ଟି ପୁଅ ଆସିବେ।
କଣ କହିଲେ?
ହଁ ହଁ, ହେଇ ତ ଆସୁ।
ଖୁଣ୍ଟି ପୁଅ ନୁହଁ, ବିଶ୍ୱନାଥ ଖୁଣ୍ଟିଆ କହିଲେ। କଣ କହିଲେ?
କଣ?
କହିଲା ରେ ହେମ ହରିଣୀ, ହେମ ହରି ରେ ହେମ ହରିଣୀ, ହେମ ହରି ଧୀରେ ଧାମନ୍ତେ ସୁନ୍ଦର ଆରେ ହେମ ହୋଇଲା ଧୀରେ
ସୁନ୍ଦର ଧରଣୀ
ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ କହିଲେ ହେମ ହରିଣୀ।
ହରିଣୀ।
ହେମ ବୋଲେ ସୁନାଟା ସ୍ତ୍ରୀଲିଙ୍ଗ।
ସୁବର୍ଣ୍ଣ। ହଁ।
ହରିଣୀ ସ୍ତ୍ରୀଲିଙ୍ଗ।
ଲେଡିଜ। ଲେଡିଜ ସବୁ ଜାଣିଛି ରେ।
ତଳପଦ।
ର ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ।
ଧରଣୀ।
ଧରଣୀ
ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ।
ଏ ପୃଥିବୀଟାକୁ ମା ବୋଲି କୁହାଯାଏ ସ୍ତ୍ରୀଲିଙ୍ଗ।
ଠିକ।
ତଳେ ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ ଧରୁ ଧରୁ କରୁ ମୃଗ ପଳାବନ୍ତେ।
କରୁ।
ଭଗବାନ ରାମ ଯାହା ପଛରେ ଗୋଡେଇଥିଲେ ସେଟା ଗୋଟା ମୃଗ, ମୃଗ ପୁଲିଙ୍ଗ।
ଜେନ୍ସ ହେଇଗଲା ରେ ବା।
ଗୋଡାଇଛନ୍ତି ରଘୁମଣି।
ରଘୁମଣି।
ରାମ ହଉଛନ୍ତି ପୁରୁଷ।
ପୁରୁଷ।
ତାହେଲେ ସୀତାଙ୍କ କଥାରେ ଏ ଯାହା ପଛରେ ଭଗବାନ ରାମ ଧାଇଁଥିଲେ ସେଟା ହରିଣ ଥିଲା ନା ହରିଣୀ ଥିଲା?
ହଁ। ହଁ। ଏ
ଏ କଥା 2 ଘଣ୍ଟା ନହେଲେ ମୀମାଂସା ହବନି।
ଦେଖ ରେ।
ପୁଣ୍ୟ ବ୍ରହ୍ମ ଭଗବାନ ରାମକୁ ଆଖି ଉଠେଇ ହାତକୁ ବଢେଇ ଅଞ୍ଜନା କହିଲା, ହେ ରାମ, ତମେ କଣ ଜାଣିନ କୋଉ ପୁରାଣରେ କୋଉ ଶାସ୍ତ୍ରରେ ଅଛି ଗୋଟା ସୁନାର ମୃଗ ବୋଲି?
ହଁ। କୋଉ କଥା? କିରେ?
ତମ ବାପା ଦଶରଥ ଗୋଟେ ମାଇଚିଆ, ନାରୀର ଅଞ୍ଚଳ ପଣତ କାନିରେ ଲୁଚେ।
କଥା ହାର୍ଡ ହେଉଛି।
ତମେ ତାଙ୍କ ପୁଅ ରାମ।
ପାଣି ମିଶା।
ଆରେ ଅଞ୍ଜନା କଣ ନ କହୁଛି କିରେ?
ତମେ ତାଙ୍କ ପୁଅ ରାମ।
ହଁ ପରା। ଭାରି କଷ୍ଟ।
ତମ ବାପା ସିନା ସ୍ତ୍ରୀର ଅଞ୍ଚଳ ପଣତ କାନିରେ ମୁଣ୍ଡକୁ ଗୁଞ୍ଜି ଲୁଚେ, କିନ୍ତୁ ତମେ ହଉଛ ନାରୀ ବସା ମାନବା।
ମା। ମା।
ସ୍ତ୍ରୀ କି କେତେ ତମେ ଭଲ ପାଅ।
ମଲା।
ସୁବର୍ଣ୍ଣର ମୃଗକୁ ଶାସ୍ତ୍ରରେ ନାହିଁ, କୋଉ ପୁରାଣରେ ନାହିଁ, ତମେ ଜାଣିବା ସତ୍ତ୍ୱେ ତମେ ଯଦି ମୃଗ ପଛରେ ନ ଗୋଡେଇଥାନ୍ତ, ତମ ସ୍ତ୍ରୀ ସୀତାକୁ ରାବଣ ନେଇଥାନ୍ତା କି?
ହଁ। ବିଲକୁଲ ନାହିଁ। କଥା ଆଉ।
ମୁଁ କହିବି ତମେ ରାମାୟଣର ପ୍ରଥମ ନମ୍ବର ବୋକା।
ହଁ।
ଯଦି ସୀତା ମାକୁ କେହି ଲଙ୍କାଗଡ଼କୁ ନେଇଛି ରାବଣ ତମ ଲାଗି,
ହଁ ହଁ।
ତମେ ଯଦି ମୃଗ ପଛରେ ଗୋଡେଇ ନଥାନ୍ତ, ମାୟାବୀ ରାବଣ ମାୟା ଆଚରଣ କରି ତମ ସ୍ତ୍ରୀ ସୀତାକୁ ନେଇ ନଥାନ୍ତା।
ହଁ। ଏ ମୋ ସ୍ତ୍ରୀଟାକୁ ନେଇ ପଳେଇଲା ଆଉ।
ହାତ ଯୋଡ଼ିଦେଲେ ପୁଣ୍ୟ ବ୍ରହ୍ମ ଭଗବାନ ରାମ, କହିଲେ ହଁ ମା, ତମେ ଯାହା କହୁଛ ତାହା ସମ୍ପୂର୍ଣ୍ଣ ଠିକ।
ବାସ୍ତବିକ ଠିକ ଆଉ।
ଠିକ ଠିକ ଠିକ।
ଭୁଲ ତ କରିଛି ମୁଁ, ମୋ ଭୁଲ ପାଇଁ କଣ ମା କ୍ଷମା ନାହିଁ?
ହଁ। କ୍ଷମାଟା।
ହାତଟା ଯୋଡ଼ିଥିଲା ବେଳେ ଆଜ୍ଞା ହନୁମାନ ଭଗବାନ ରାମ ପୁଣ୍ୟ ବ୍ରହ୍ମଙ୍କର ପ୍ରେମମୟୀ ପତ୍ନୀ ମା ସୀତା ଆସି ଅଞ୍ଜନା ପାଦ ଉପରେ ଯେତେବେଳେ ହାତକୁ ଉଠେଇ ଦେଲେ, ଅନେଇଲା ଅଞ୍ଜନା, କହିଲା ତୁ କିଏ ରେ ମା?
ଅଞ୍ଜନା। ମୁଁ ସେଇ ସୀତା।
କଣ ସେଇ?
ତୁ ସେଇ ସୀତା ରାମର ପତ୍ନୀ, କାଇଁ ମୋ ପାଦ ଛୁଇଁଲୁ?
ହଁ। ମା, ସ୍ୱାମୀକୁ ଯାହା କରିଛନ୍ତି ଭୁଲ କରିଛନ୍ତି।
ମୋ ସ୍ୱାମୀଙ୍କ ଦୋଷ କ୍ଷମା କରିଦିଅ।
ତୁ ନାରୀ ଜାତିର ଏକ କଳଙ୍କର ଅଧ୍ୟାୟ।
ହେ ଭଗବାନ।
ତୋ ଲାଗି ବିଶ୍ୱ ଜଗତରୁ ନାରୀ ଆଜି କଳୁଷିତ।
ହଁ ହଁ।
ମୋ ଭଳିଆ ପବିତ୍ର ମାର ପାଦକୁ ଯେତେ ଶୀଘ୍ର ପାରୁ ତୁ ଛାଡ଼ିଦେ।
ମୋ ସ୍ୱାମୀ ସିନା ଭୁଲ କରିଥିଲେ, ମୁଁ କଣ କଲି ମା?
ତୁ ହଉଛୁ ରାମାୟଣର ଦ୍ୱିତୀୟ ନମ୍ବର ବକି।
ମୋଠୁ ବଳିଗଲା।
ଏ ବୋପା,
ମୋ ସ୍ୱାମୀଙ୍କ ପରେ ମୋ ପାଳି ପଡ଼ିଛି।
ହାତକୁ ଯୋଡ଼ିକି ଗୋଟା ଥରୁଛି ଆଜ୍ଞା। ଜନକ ରାଜାଙ୍କର ଝିଅ ସୀତା ପଚାରି ଉଠିଲେ, କହିଲେ ମା ମୋର ଭୁଲ ରହିଲା କୋଉଠି?
ଭୁଲଟା ମୋର କୋଉଠି ମା?
ନା କହିବି?
କହୁନା, ଏତିକି କହିଦିଅନ୍ତୁ ମା।
କହିବି? କହିବି?
ମୋ ସ୍ୱାମୀଙ୍କ ଭୁଲ ଶୁଣିଲି, ମୋ ଭୁଲଟା କଣ?
ହଉ।
ହଁ।
ବହିନା ଆପଣ ମାନଙ୍କର ବୈଦେଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। ଭଞ୍ଜ ଲେଖିବେ।
ଏ ଭଞ୍ଜ।
ନାଇଁ ରେ, ଏ ପଦ ଖସିଲା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
ହଁ। କଣ?
କଲାରେ ବିପିନରେ ପିନଉ ରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ଆରେ ଦ୍ରବ୍ୟ ଦେଖି ନ ମାଗିବୁ, ଆରେ ଭଲା ଦ୍ରବ୍ୟ ଦେଖି ନ ମାଗିବୁ।
ବିପିନରେ ପୁରା ରଜା ପୂର୍ବ
ଦେଖି ନ ମାଗିବୁ, ଆରେ ଦ୍ରବ୍ୟ ଦେଖି ନ ମାଗିବୁ, ଆରେ ଭଲା ଦ୍ରବ୍ୟ ଦେଖି ନ ମାଗିବୁ।
ଇଏ ବେନି ସହଦର ମଧ୍ୟରେ ଆଦର,
ବେନି ସହୋଦର ମଧ୍ୟରେ ଆଦର, ମଧ୍ୟରେ ଆଦର, ବେନି ସହୋଦର ମଧ୍ୟରେ ଆଦର।
ବେନି ସହଦର ଯେ ପଥୁହେ କରିଥିବୁ ରେ ବାସ
ଉର।
ଇଏ ବାରି ପୁରେ କଟୁ ତାକୁ।
ବିପିନରେ
କବି ସମ୍ରାଟ ଭଞ୍ଜ କହିଲେ ବିପିନରେ ପିନୌରଜା ଅପୂର୍ବ।
ହଁ।
ଦ୍ରବ୍ୟ ଦେଖି ନ ମାଗିବୁ।
ନ ମାଗିବୁ।
ଏ ଛାନ୍ଦ ଅର୍ଥ ନ କଲେ ବୁଝି ହବନି।
ଆ ଭଞ୍ଜ ସାହିତ୍ୟ।
ବିପିନରେ ବୋଲେ ଅରଣ୍ୟରେ, ପିନ ବୋଲେ ପୃଥୁଳ,
ଅରଣ୍ୟରେ। ପୃଥୁଳ।
ଉରଜା।
ଉରଜା ବୋଲେ ଉର ବୋଲେ ସ୍ତନ।
ସ୍ତନ।
ଶାଶୁ କହୁଥିଲା ବୋହୂକୁ ଲୋ ପୃଥୁଳ ସ୍ତନା।
ଏଇ ହଁ, ସେଟା ଭୁଲ ହେଇଯିବ।
କେମିତି କବି ଲେଖିଲେ କିରେ?
ମା ସୀତା ମୋ ବୋହୂ ମା ପୃଥୁଳ ସ୍ତନା ମାଲୋ, ମୋ କଥା ମାନିବୁ,
ମୋ କଥା ମାନିଥିବୁ। ଅପୂର୍ବ ଦ୍ରବ୍ୟ।
ହେଇତେ
ମୋ ରାମକୁ ଅବାଟକୁ ନବୁନି।
କେଜାଣି
ଏ ଅର୍ଥ ଭଞ୍ଜଙ୍କ ଅର୍ଥ ନୁହଁ,
ତାହେଲେ
ଆଉ ଅର୍ଥ କଣ?
ଆମେ କହୁ, କିନ୍ତୁ ଅର୍ଥଟା ବିପିନ।
କେଜାଣି ହେଇଥିବ। କଣ? ବିପିନ।
ବିପିନ ବୋଲେ ଅରଣ୍ୟ, ପିନ ବୋଲେ ପୃଥୁଳ, ଉର ବୋଲେ ବକ୍ଷ, ପୃଥୁଳ ବକ୍ଷ ବିରାଟ ବକ୍ଷ କାହାର ନା ପୃଥିବୀର।
ହଁ। ପୃଥୁଳ। ହଁ।
ପୃଥିବୀର।
ପୃଥିବୀର।
ଏ ପୃଥିବୀରୁ ସୃଷ୍ଟି ହେଇଥିବା ସୀତାଙ୍କୁ ଶାଶୁ କହିଲା, କଲା ହେ ମା, ମୋ ରାମ ଜଟିଆ ରାମ ବନବାସୀ ରାମକୁ ଅପୂର୍ବ ପଦାର୍ଥ ମାଗିବୁ
ହଁ,
ନାହିଁ।
ହଇଲ ମା, ତୁ କଣ କଲୁ? ପଞ୍ଚବଟୀ ବନର ପତ୍ର କୁଡ଼ିଆ ନିକଟରେ ମୋ ପୁଅ ରାମକୁ ଯାହା ତୁ ମାଗିବାକୁ କହିଲୁ, ମାଗି ଆଣି ଦବା ପାଇଁ କହିଲୁ, ସେଟା ଅପୂର୍ବ ନୁହେଁ କି?
ଠିକ।
ସୁବର୍ଣ୍ଣର ମୃଗଟା ପୂର୍ବ ନା ଅପୂର୍ବ?
ଅପୂର୍ବ।
ଅପୂର୍ବ।
ଶାଶୁ ତ ମନା କରିଥିଲା ଅପୂର୍ବ ପଦାର୍ଥ ମାଗିବୁନି ବୋଲି।
ହଁ,
କଣ କଲୁ?
ତୁ କେନ୍ତିଆ ବୋହୂ?
ଠିକ ତ,
ତୋ ଶାଶୁ ପା ତତେ ମନା କରିଥିଲା ଅପୂର୍ବ ପଦାର୍ଥ ମାଗିବୁନୁ,
ତୁ ଦୁନିଆକୁ କଣ ଶିକ୍ଷା ଦେଲୁ?
ତୁ କୋଉ ଭଳିଆ ବୋହୂ?
ଠିକ ତ।
ରଘୁକୁଲ ରୀତି ସଦା
ଚଲିଆଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ରଘୁକୁଲ ରୀତି ସଦା,
ଚଲିଆଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ପ୍ରାଣ ଯାଉ ଆଉ ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ
ସଙ୍କଟ ମୋଚନ ଜୟ ହନୁମାନ।
ଏ ରଘୁବଂଶର ନିୟମ, ପ୍ରାଣ ଯିବ ହେଲେ ବଚନ ଯିବନି।
ହଁ ମା
ତୁ କୋଉ ଭଳିଆ ଯୋଗ୍ୟ ବୋହୂ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
କଥା
ଶାଶୁ କହିଲା ପୂର୍ବ ଦ୍ରବ୍ୟ ମାଗିବୁନୁ।
ନା, କଣ କଲୁ?
ବେନି ସହୋଦର ମଧ୍ୟରେ ଆଦର, ବଡ଼କୁ ଦବୁ ସ୍ୱାମୀର ସମ୍ମାନ, ସାନକୁ ଦବୁ ସାନ ଭାଇର
ସାନକୁ ଦେବୁ ସ୍ନେହ।
ସାନର
ସ୍ନେହ।
କଣ କଲୁ?
ତୁ ଏଡ଼େ ବଡ଼ ଅଲାଜୁକି ମା ବୋହୂ ମୋର, ଶାଶୁ ସୂର୍ଯ୍ୟବଂଶର କଥାଟାକୁ ତୁ ନାଲି ଗାର ପକେଇଦେଲୁ। ଶାଶୁ ଯୋଉଟା ମନା କରିଥିଲା ମାଗିବୁ ନାହିଁ ବୋଲି, ଯଦି ଅପୂର୍ବ ପଦାର୍ଥ ମୃଗକୁ ବା ମୃଗୁଣୀକୁ ତୁ ନ ମାଗିଥାନ୍ତୁ, ତତେ କଣ ରାବଣ ନେଇଥାନ୍ତାରେ?
ହଁ
ମୁଁ କହୁଛି ତୁ ରାମାୟଣର ଦ୍ୱିତୀୟ ନମ୍ବର ବକି।
ହଁ ମା,
ହାତକୁ ଯୋଡ଼ି ଛିଡ଼ା ହୋଇଥିଲା ବେଳେ ହରେ ଏ ଲକ୍ଷ୍ମଣ ଯେ ପ୍ରବେଶିଲା, ମୋହ ପାଇଁ ଏଣେ ଅଞ୍ଜନା ମାତ ଦଣ୍ଡ ନିଶ୍ଚୟ ଦେବ ଭଲା। ଭয়ে ଥର ଥର ହୋଇ ସେ ଲକ୍ଷ୍ମଣ ଧୀରେ ଧୀରେ ସେ ଗମନ ପରେ ସ୍ନେହମୟୀ ମା ପାଦ ତଳେ ଏଣେ କରିବ ପଦ ଦର୍ଶନ। ଚରଣ ଧଳିକୁ ମୁଣ୍ଡରେ ମାରିବ କରକୁ ଧୀରେ ଯୋଡ଼ିଲା। ସ୍ନେହମୟୀ ମାଲୋ ଜନନୀ ମୋହତେ ଆଶୀର୍ବାଦ ଦେବୁ ଭଲା। ଲକ୍ଷ୍ମଣ ମହାରାଜ ଯେତେବେଳେ ଅଞ୍ଜନା ମାର ପାଦ ତଳେ ପଡ଼ିଗଲେ, ପାଦ ଧୂଳି ଟିକେ ନେବେ ବୋଲି ମୁଣ୍ଡିଆଟାକୁ ମାରିଦେଲେ।
ହଁ
ଅନେଇଲା ଅଞ୍ଜନା, କହିଲା ହଇରେ ହେ ବାବୁ, ତୁ କିଏ?
ହଁ ମା ମା, ମୁଁ ସାନଟା।
ମୁଁ ସେ ସାନ, ମୁଁ ସାନ ପୁଅ।
ତୁ ରାମାୟଣର ହଉଛୁ ତୃତୀୟ ନମ୍ବର ବୋକା।
ଭାଇ କି ଯାହା କହିଲ, ଭାଉଜକୁ ଯାହା କହିଲ, ମୋ ପାଳି ପୁଣି ଅଛି?
ମୋ ପାଦ ଛାଡ଼,
ନାଇଁ ମା,
ନାଇଁ ନାଇଁ,
ଛାଡ଼ ପାଦ।
କହ ମା, ମୋର କଣ ଭୁଲ?
ମୋର କଣ ଭୁଲଟା ଖାଲି ଜାଣିବାକୁ ପଡିବ।
ମୋ ଭଳିଆ ମାର ପାଦ ଧୂଳି ନବା ପାଇଁ ତୁ ହଉଛୁ ଗୋଟେ ଅଯୋଗ୍ୟ।
ମୁଁ କେମିତି ଅଯୋଗ୍ୟ
ରାମର ଭାଇ ବୋଲି ଛାତିରେ ହାତ ବାଡେଇକି ବୁଲୁଛୁ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ମା?
ଆଉ ପଦେ ଗାଇବି ଭଞ୍ଜ ସାହିତ୍ୟ, ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆସୁ ଆସିଲା କଣ?
କଣ କରେ କଳାରେ ବୋଇଲେ ସୁମିତ୍ରା ପୁତ୍ର ସେବିଥିବୁ ଶ୍ରୀରାମ ମାନସ।
ଶ୍ରୀରାମ ମାନସ ଜାଣି, ଶ୍ରୀରାମ ମାନସ ଜାଣି,
ବୋଇଲେ ସୁମିତ୍ରା ପୁତ୍ର ସେବିଥିବୁ,
ଶ୍ରୀରାମ ମାନସ ଜାଣି, ଶ୍ରୀରାମ ମାନସ ଜାଣି, ଶ୍ରୀରାମ ମାନସ ଜାଣି,
ପରେ ବିନିଦ୍ରେ ସର୍ବ ସର୍ବୈକୁ ହରିବୁ,
ହରିବୁ,
ବିନିଦ୍ରେ ସର୍ବ ସର୍ବରିକୁ ହରିବୁ।
ହରିବୁ,
ହରିଧନୁ ସର ପାଣିରେ ବଧୁ ଯାଉଛି,
ଯାଉଛି।
ମୋର ମାୟା ବିରାଟ ସବୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,